ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ପ୍ରଥମପାଳି ଲକ୍ଷ୍ମୀ ପୂଜାର ବହୁତ ସାରା ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଉ ମା ଲକ୍ଷ୍ମୀ ଦେଖି ସମସ୍ତଙ୍କୁ ବହୁତ ସାରା ଖୁସି ରଖିଥାନ୍ତୁ, ସମସ୍ତଙ୍କର ଯେଉଁ ମନୋକାମନା ଅଛି ପୁରା କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ମୁଁ ଘର ବାହାରି ଟିକେ ଝୋଟି କାଟିଛି, ଯେଉଁଟାକି ମୁଁ ମୁର୍ଜରେ କରିଛି। ତ ପଦ୍ମ ଫୁଲ, ପାଦ ଆଉ ଏମିତି ଟିକେ ଡିଜାଇନ୍ କରିଛି। ଆଉ ଏଇଠି ହିଁ ମୁଁ ମହାପ୍ରଭୁ ବସେଇବି, ଯେଉଁ ଆମ ଲକ୍ଷ୍ମୀ ଦେବକୁ ମତଲବ ସ୍ଥାପନା କରିବି। ସେଥିପାଇଁ ଏଇଠି ବି ଗୋଟେ ପିଢ଼ା ଉପରେ ଖଟୁଳି ନେଇକି ଧୋଇକିରି ଏମିତି ଝୋଟି ବାହାର କରିଦେଇଛି। ଆଉ ଆମର ଫାର୍ଷ୍ଟ ପାଳିରେ ମୁର୍ଜରେ ହିଁ ଦିଆହେଉଛି ବା ଖଡ଼ିରେ। ତ ମୋ ପାଖରେ ଖଡ଼ି ନଥିଲା, ତ ମୁଁ ମୁର୍ଜରେ ଏମିତି ଦେଇଛି। ଗୋଟେ ପଦ୍ମ ଫୁଲର ଚିତା କାଟିଛି। ଆଉ ଦେଖନ୍ତୁ, ଲବ୍ୟର ବି ଏବେ ଅନଲାଇନ୍ କ୍ଲାସେସ୍ ହେଇଗଲା। ତ ସିଏ ଆସିକିରି ବି ମୁଁ ପୂଜା କରୁଛି ଦେଖିକିରି ମୁଣ୍ଡିଆ ମାରିବାକୁ ଲାଗିଲା। ଆଉ ବି ଫ୍ରେଣ୍ଡସ୍, ମୁଁ ଯେମିତି ଗାଁରେ ଏକଦମ ଭୋର ହେଉଛି ସେମିତି କରିନି, କାହିଁକି ମୋର ଅନଲାଇନ୍ କ୍ଲାସେସ୍ ଥିଲା। ତ ମୁଁ ଉଠି ସାରିଲା ପରେ ସବୁ ଘର ସଫାରକା କରିକିରି, କାଲି ବି କରିଥିଲି, ଫିର୍ ସକାଳୁ ବି ଟିକେ ପୋଛାରକା ଲଗେଇକିରି, ତାପରେ ଝୋଟି ସବୁ ଦେଇକିରି ପିଢ଼ା ହରକା ରେଡ଼ି କରି ରଖିଥିଲି। ତାପରେ ଅନଲାଇନ୍ କ୍ଲାସେସ୍ ପରେ ମୁଁ ଏଇଠି ମତଲବ ଲକ୍ଷ୍ମୀ ନାରାୟଣଙ୍କୁ ବସେଇଲି। ତ ଯେମିତି ହଳଦୀ ଆଉ ପଞ୍ଚାମୃତରେ ମୁଁ ଧୋଇକିରି ଆଣିଥିଲି, ମତଲବ ଗାଧେଇକିରି ଆଣିଥିଲି। ତ ଏଇଠି ମୁଁ ଚନ୍ଦନ, ସିନ୍ଦୁର ସବୁ ଲଗେଇ ଦେଉଛି। ଆଉ ଯେମିତି ମୋ ବୋଉ କରୁଛି ଆଉ ମୋ ଶାଶୁ କରୁଥିଲେ, ସେମିତି ମୁଁ ଯାହା ଦେଖିଛି, ସବୁ କିଛି ତ ମନେ ନାହିଁ, ଯେତିକି ମୋତେ ଜଣା ସେଇ ହିସାବରେ ମୁଁ କରୁଛି। ଯଦି କିଛି ଭୁଲ ଠିକ୍ ଥିବ, ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ଏଇଠି ଏବେ ଲକ୍ଷ୍ମୀ ନାରାୟଣଙ୍କର, ମତଲବ ମୋ ପାଖରେ ମୂର୍ତ୍ତି ଯେଉଁ ମୁଁ ଘର ପୂଜା ରଖିଥିଲି ସେଥିପାଇଁ ରଖିଛି, ନହେଲେ ଆଗରୁ ମୁଁ ମୋଷ୍ଟଲି ଫଟୋ ହିଁ ପୂଜା କରିବାର। ତ ମୁଁ ଦେଖିଥିଲେ ଯେଉଁ ମୋ ମନ୍ଦିର ଅଛି, ସେଇଟା ବହୁତ ବଡ଼ ମନ୍ଦିର ନୁହଁ, ତ ସେଇଠି ବିଲକୁଲ ସବୁକିଛି କରିବା ପାଇଁ ଜାଗା ହେଉନି ସେ ବେଡ଼ରୁମ୍ରେ। ଆଉ ସେଇଠି ଲିଜୁର ପଢ଼ା ବି ଚାଲିଛି, ଅନଲାଇନ୍ କ୍ଲାସେସ୍। ତ ମୁଁ ମୋର ହଲ୍ର ଗୋଟେ କର୍ଣ୍ଣରରେ ମତଲବ ମୁଁ ବସେଇଛି। ତ ଏଇଠି ମୁଁ ଧୂପ ଦୀପ ଯେଉଁଟା ସକାଳୁ ଯେମିତି କରାହେଉଛି, ଧୂପ ଦୀପ ଦେଇକିରି। ଆଉ ଏଇଠି ମୁଁ ଏବେ ସକାଳୁ ସକାଳୁ ଫ୍ରୁଟ୍ସର ଯେଉଁ ଅଛି, ମତଲବ ଯେଉଁ ଫଳ ଅଛି, ସେଇଟା ହିଁ ଦେବି। ଆଉ ଫ୍ରେଣ୍ଡସ୍, ମୂଳା ଆଉ ଆଖୁ ବି ଦିଅନ୍ତି, ବଟ୍ ଏଥର ହେଲାନି, ଆଣିପାରିଲେନି, କାହିଁକି ହଜବେଣ୍ଡ ବି ନାହାନ୍ତି ଜାଣିଥିବେ, ଆଉ ଆମର ପାଖରେ ମିଳୁନି। ତ ନେକ୍ସଟ ଟାଇମ୍ ଟ୍ରାଏ କରିବି ନିଶ୍ଚୟ ଆଣିବା ପାଇଁ। ଲାଷ୍ଟ ମୋତେ ଆଗରୁ ବି ଜଣାନଥିଲା, ଲାଷ୍ଟ ଟାଇମ୍ ମୋ ଯା ମୋତେ କହିଥିଲେ କି ମୂଳା ଆଉ ଆଖୁ ଦେଉଛନ୍ତି, ବଟ୍ ମୋତେ ମନେ ନଥିଲା। ତ ନେକ୍ସଟ ଟାଇମ୍ ଆଣିବି। ତ ଦେଖନ୍ତୁ, ଏଇଠି ପୂଜା କେମିତି କ'ଣ କରୁଛି ଆଉ ଆପଣମାନେ କେମିତି କ'ଣ କଲେ ନିଶ୍ଚୟ କମେଣ୍ଟ କରି କହିବେ। ତ ଏ ଦୀପଟା ମୁଁ ଲଗେଇଦେଲି, ଧୂପ ବି ଦେଇଦେଲି। ଆଉ ଯେଉଁ ମୁଁ ପୂଜା ପାଇଁ ରଖିଛି। ଆଉ ଫ୍ରେଣ୍ଡସ୍, କଳସରେ ବି ଆପଣମାନେ କମେଣ୍ଟ କରି କହିପାରିବେ କି ଆମ୍ବ ପତ୍ର ମୋ ନଥିଲା, ତ ମୁଁ ମନି ପ୍ଲାଣ୍ଟ ଆଉ ଗୋଟେ ଆଳୁ ରଖିକିରି କଳସ ସ୍ଥାପନା କରିଛି। ଆଉ ଏବେ ସକାଳର ପୂଜାଟା କରୁଛି। ଫ୍ରେଣ୍ଡସ୍, ଏଇଠି ମୋ ପାଖରେ ସ୍ତୁତି ଅଛି, ତ ମୁଁ ଗଣେଶ ସ୍ତୁତି, ତାପରେ ଲକ୍ଷ୍ମୀ ସ୍ତୁତି ପଢ଼ିକିରି ସକାଳର ପୂଜାଟା ଫିନିଶ୍ କରିଥିଲି। ଆଉ ମୋ ଆଜି ପୂଜାର ବେଷ୍ଟ ପାର୍ଟ ଥିଲା ଲବ୍ୟ, ଯେଉଁ ଲବ୍ୟ ମୋତେ ପୁରା ହେଲ୍ପ କରିଥିଲା ଆଉ ସିଏ ବହୁତ ଏକ୍ସାଇଟେଡ଼ ଥିଲା ପୁରା। ମୋର ମତଲବ ପୂଜା ଖତମ ହେଲା ଯାଇ ସାଥିରେ ହିଁ ଥିଲା। ଆଉ ଦେଖନ୍ତୁ ନିଜେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ସବୁଠୁ ପହିଲା ଆପଣ ସମସ୍ତଙ୍କୁ ଆଜି ହେଉଛି ପ୍ରଥମ ଗୁରୁବାର, ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆପଣ ସବୁ ଆଜି କେମିତି କ'ଣ ପୂଜା କଲେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଦେଖନ୍ତୁ, ଲବ୍ୟ ଏଇଠି ଚାଲିଛି ଆହୁରି ପୂଜା, ବହୁତ ଏକ୍ସାଇଟେଡ୍ ଅଛି ଏକଦମ। ଗାଧେଇକିରି କ୍ଲାସ୍ ସରିଲା ପରେ ଗାଧେଇକିରି ପଳେଇ ଆସିଲା। ତ ମୁଁ ଏବେ ସକାଳର ପୂଜା କଲି, ଯୋଉ ମର୍ଣ୍ଣିଂ ବୋଲ ଇଏ ହେରକା ବସେଇଦେଲି, ମତଲବ ଲକ୍ଷ୍ମୀ ଦେବୀ ହେରକାକୁ। ତ ବାସ୍ ଯୋଉ ମର୍ଣ୍ଣିଂର ପୂଜାଟା କରିଛି, ରୋଷେଇ କରିସାରିଲେ ସବୁ କରି। ତ ଲବ୍ୟ ବି ଅନଲାଇନ୍ କ୍ଲାସ୍ ହେଲା, ମୋର ବି କ୍ଲାସ୍ ଥିଲା। ତ ଫ୍ରେଣ୍ଡସ୍, ଟିକେ ଲେଟ୍ ହେଇଗଲି, ଗାଁର ଭଳିଆ ଏକଦମ ସକାଳୁ କରିନି। ତ ଏବେ ଯାଉଛି ରୋଷେଇ କରିବି। ତ ରୋଷେଇ କରିବା ପାଇଁ ଏବେ ସବୁ ଟିକେ ଟିକେ ରେଡି କରିଦେଇଛି। ମୁଁ ରୋଷେଇ ଷ୍ଟାର୍ଟ କରିନି, ବଟ୍ ବିରି ଯାଇ ଚାଉଳ ଶାଶୁ ଭିଜେଇ ଦେଇଛି ଆଉ ଏବେ କରିବି। ତ ଏବେ ନଥିଲେ ତ ବେଶୀ କିଛି ନଥିଲା ମୋ ପାଖରେ। ଆମ୍ବ ପତ୍ର ବି ମୋତେ ଏଇଠି କୋଉଠି ପାଖରେ ମିଳିଲାନି। ହଁ ର, ମୁଁ ହେଇଗଲା, ଆଉଥରେ ଖରାବେଳୁ ପଢିବା। ମୁଁ ଏବେ ରୋଷେଇ କରି ତାପରେ ପଢିବା। କହୁଛି ଆସ ସ୍ତୁତି ମାଳିକା ପଢିକି ଶୁଣିବ। ତ ଫ୍ରେଣ୍ଡସ୍, କ'ଣ କହିଲି? ହଁ, ଲକ୍ଷ୍ମୀ, ସରି, କ'ଣ କହୁଥିଲି ଭୁଲିଗଲି। ଆମ୍ବ ପତ୍ର ବି ମୋତେ ମିଳିଲାନି, ତ ମୁଁ ଯୋଉ ମନି ପ୍ଲାଣ୍ଟ ଅଛି ସେଥିରୁ ହିଁ ପତ୍ର ଆଉ ଗୋଟେ ଆଳୁ ରଖିଦେଇଛି କୁମ୍ଭ ଢାଳରେ। କାହିଁକି ପାଖରେ କୋଉଠି ନା ଏସିଆ ଘରେ ଥିଲେ ନା ଏବେ ଟିକେ ରହ। ହଁ, ଓମ୍ ଭୂର୍ଭୁବସ୍ୱ ଗାଇଲାଣି ତାକୁ, କାହିଁକି ସେ ଓଡ଼ିଆ ବହିଟା ପଢିବାର ଆସୁନି। ତ ହିନ୍ଦୀରେ ଆଣେ ନା, ହିନ୍ଦୀରେ ବି ତାର ଲକ୍ଷ୍ମୀଙ୍କର ଅଛି। ଯା, ସେଇଠି ଅଛି, ପୂଜା ରୁମରେ ଅଛି, ଯା ଯା। ତ ଫ୍ରେଣ୍ଡସ୍, କଦଳୀ ପତ୍ର ମିଳିଲାନି ଆଉ ପୁଅକୁ ବି ପଠେଇଲିନି। ତ ଯେ ଯୋଉଟା ଯୋଉଟା ଥିଲା ସେମିତି ହିଁ ମତଲବ ଆଜି କରିଦେଲି। ନେକ୍ସଟ ଟାଇମ୍ ହବ ଯିବି, କାହିଁକି ଆମର ପାଖରେ ନା ଫୁଲ କି ଆମ୍ବ ପତ୍ର, କଦଳୀ ପତ୍ର କିଛି ମିଳୁନି। ଗଲେ ମେନ୍ ମାର୍କେଟ ଯିବାକୁ ପଡ଼ିବ, ନବରନଗର। ନବରନଗର ଗଲେ ହେଲେ କଦଳୀ ପତ୍ର ମିଳିବନି, ଯୋଉଠି ଆମର ଆଗେ ରହୁଥିଲୁ ଆମ୍ବ ପତ୍ର ସବୁ ମିଳିବ। ସେଇଠି ତ ବିଲକୁଲ ଘର ପାଖରେ ଥିଲା, ବଟ୍ ଏଇଠି ନାହିଁ। ମୁଁ ସ୍କୁଲ ଗଲାବେଳକୁ ରାସ୍ତାରେ ଅଛି, ବଟ୍ ମୋର ସେ ଆଗରେ ହାତ ପାଉନି, ତ ମୁଁ ଆଣିଲିନି। ସେମିତି ହିଁ ଆଜି ପୂଜା କରିଦେଇଛି। ତ କିଛି ଇଏ ଭାବିବେନି, କାହିଁକି ଯୋଉଟା ଥିଲା ମୁଁ ସେତିକିରେ କରିଛି। ହଜବେଣ୍ଡ ଥିଲା ତ ସବୁ କିଛି ମତଲବ କାଲିଠୁ ରେଡ଼ି ହେଇଥାନ୍ତା, ବଟ୍ ଖାଲି ଯେତିକି ଥିଲା ଘରେ ସେଗୁଡ଼ାରେ କରିଛି। ଆଉ ଚାଲନ୍ତୁ, ରୋଷେଇ କରିବା ପାଇଁ ବି ମୁଁ ଟିକେ ଚାଉଳ କ୍ଷୀରି କରି, ତ ଚାଉଳ ଭିଜେଇ ଦେଇଛି। ଆଉ ଦେଖିଦେଉଛି, ଚାଉଳ ଭିଜେଇ ଦେଇଛି, ଟିକେ ଚାଉଳ କ୍ଷୀରି କରି। ଆଉ ମୋ ଶାଶୁର ବିରି ବଢ଼ା ସବୁ ମତଲବ ଗୁରୁ ଇଏରେ କରିବାର, ତ ବିରି ଯାଇ ବି ଭିଜେଇ ଦେଇଛି। ଆଉ ଟିକେ ଚକୁଳି ହବ, ତ ଚାଉଳ ଆଉ ବିରି ଯାଇ ଭିଜେଇ ଦେଇଛି। ଆଉ ଦହି ପକେଇଥିଲି ପଞ୍ଚାମୃତ କରିବା ପାଇଁ, ସେଇଟା କରିବି। ଏଠି ଗୁଡ଼ ଆଣିଥିଲି, ଟିକେ ଟିକେ ସବୁ ଗାଧେଇକିରି ଆସିଲା ପରେ କରିଥିଲୁ। ତାପରେ ବି ପୂଜା କଲି ରେଡ଼ି। ତ ଏବେ ହେଇଗଲା ସକାଳର ପୂଜା ଯୋଉଟା। ତାପରେ ଆମେ ଏବେ କଣ ଲଭ୍ୟ କଣ କହୁଛନ୍ତି?
तुम्हारी आया शरण तुम्हारी।
ଲଭ୍ୟ ହିନ୍ଦୀରେ ପଢୁଛି ଫ୍ରେଣ୍ଡସ୍, ଓଡ଼ିଆ ପଢି ପାରୁନି। ତ ଚାଲନ୍ତୁ ଫିର୍ କଣ କଣ ଆଜି ରୋଷେଇ କରି ଆପଣଙ୍କୁ ଦେଖାଉଛି। ଆଉ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ କି ଆପଣମାନେ କଣ କଣ କେମିତି କେମିତି ପୂଜା କରିଥିଲେ। ଆଉ ଆମର ନା ଫର୍ଷ୍ଟ ପାଳିରେ ମୁର୍ଜରେ ଦିଆ ହଉଛି ଆକ୍ଚୁଆଲି, ଆଉ ମକଲି ଫୁଲ ଦିଆ ହଉନି, ଅଷ୍ଟମୀ ପରେ ହିଁ ଦିଆହବ। ସେଥିପାଇଁ ମୁଁ ଆଉ ଫୁଲ ପାଇଁ ଗଲିନି, ଅଷ୍ଟମୀ ହେଇସାରିଲେ ହବ। ତ ମୁଁ ମୁର୍ଜରେ ହିଁ ଦେଇଦେଇଛି, ବାହାରେ ବି ଦେଇଦେଇଛି। ମୁଁ ବାହାରେ ଆପଣଙ୍କୁ ଦେଖାଉଛି କେମିତି କଣ କରିଥିଲି। ଆଉ ଟିକେ ତୁଳସୀ ପାଖରେ ଏଠି ବାସ୍ ତିନି ଜାଗାରେ ଦେଇଛି, କାହିଁକି ମୁର୍ଜରେ କରିଛି। ନୂଆ ଫ୍ରେଣ୍ଡ ହେଇଥିବେ, ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ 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 ସବସ୍କ୍ରାଇବ କରିଦେବେ, ଆଉ ଲାଇକ୍ ବହୁତ ସାରା କରିବେ, କମେଣ୍ଟ କରିବେ।
ओ माता दर्शन दे।
ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ଭୋଗ ଲଗାଇବା ପାଇଁ ପ୍ରସାଦ କ'ଣ କ'ଣ ବନଉଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ସବୁଠୁ ପହିଲା ହେଉଛି କ୍ଷୀରି, ଚାଉଳ କ୍ଷୀରି ବନଉଛି। ଆଉ ଏଇଟା ମୋର ନୂଆ ଚାଉଳ ଥିଲା, ନୂଆ ଚାଉଳକୁ କମରେ କମ୍ ଅଧଘଣ୍ଟା ଭିଜେଇ ଦେଇଥିଲି। ଆଉ କ୍ଷୀର ବଏଲ୍ ହେଲା ପରେ ସେ ଚାଉଳକୁ ମୁଁ ଭଲ ଭାବେ ମନ୍ଥିକି ପକେଇଥିଲି, ତା ମାନେ ଛୋଟ ଛୋଟ ହେଇଯିବ। ଆଉ ଦେଖ, ପକେଇଲା ପରେ ମୁଁ କମରେ କମ୍ କେତେ ମୋର କ୍ଷୀର ଗାଢ଼ା ହେଇଯାଇଛି, 15ରୁ 20 ମିନିଟ୍ ସେମିତି ହିଁ ବସିବାକୁ ଦେଇଥିଲି। ତାପରେ ଫ୍ରେଣ୍ଡ ଚିନି ପକେଇଥିଲି, ବଟ୍ ମୁଁ ସେଇଠି କ୍ଲିପ୍ଟା ନେବାକୁ ଭୁଲିଗଲି, ମତଲବ ଭିଡ଼ିଓଟା କରିବା ପାଇଁ। ତାପରେ ଡ୍ରାଏ ଫ୍ରୁଟ୍ସ ପକେଇଲି ଆଉ ଲାଷ୍ଟ ଟିକେ ଅଳେଇଚ ପକେଇଲି। ବଟ୍ ମୁଁ ଆପଣଙ୍କୁ ବହୁତ ଫାଷ୍ଟ ଦେଖାଉଛି, କାହିଁକି ପୁରା ଦେଖେଇ ପାରିବିନି। ବଟ୍ ଏଇଟା ହେବାକୁ ଅଧଘଣ୍ଟା କି ମୋ 40 ମିନିଟ୍ ଲାଗିଥିବ ସେ କ୍ଷୀରିଟା ହେବାକୁ। ତ ବହୁତ ଟେଷ୍ଟି କ୍ଷୀରି ବନିବ ଯଦି ସେମିତି ଆପଣମାନେ ବନାଉଛନ୍ତି, ତ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ମୁଁ ଏଠି ଶାଗ ଖରଡ଼ା କରୁଛି। ଶାଗ ଖରଡ଼ା ପାଇଁ ତେଲ ନେଇଥିଲି। ତେଲରେ ମୁଁ ଖାଲି ସୋରିଷ ତଡ଼କା ଦେଲି। ତାପରେ ମୁଁ ଗୋଟେ ବାଇଗଣ ପକେଇଲି, କାହିଁକି ଫ୍ରେଣ୍ଡ ମୁଁ ଏଇଠି ମୋତେ ଚାଉଳି ଶାଗ ମିଳିଲାନି, ମତଲବ ଯେଉଁ ଖୋସଡ଼ା ଶାଗ, ତ ମୁଁ ମେଥି ଶାଗ କରୁଛି। ତ ମୁଁ ବାଇଗଣ ଗୋଟେ ନେଇଥିଲି। ତାପରେ ବାଇଗଣଟା ଭାଜି ହେଲା ପରେ ମେଥି ଶାଗକୁ ସଫା କରି ଅଲରେଡ଼ି ରଖିଦେଇଥିଲି, ତ ସେଇଟାକୁ ପକେଇ ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ତାପରେ ମୁଁ ଢଙ୍କ ଲଗେଇ ବସେଇ ଦେଇଥିଲି। ଆଉ ଏଇଟା ଡାଲି ତଡ଼କା ଦେବି। ତ ଡାଲି ଅଲରେଡ଼ି ମୁଁ ଟମାଟୋ ଯେମିତି ନର୍ମାଲ୍ କରୁଛନ୍ତି ବଏଲ୍ କରି ରଖିଦେଇଛି। ତ ଏଥିରେ ତେଲ ନେଲି ଆଉ ଜିରା, ସୋରିଷ। ତ ମୁଁ ଫ୍ରେଣ୍ଡ ସବୁଗୁଡ଼ାକ ଘିଅରେ କରିନି, ଯେଉଁ ଆମର ସିମ୍ପଲ୍ ରେଗୁଲାର ୟୁଜ୍ କରାହେଉଛି ସେ ତେଲ, ବଟ୍ ଭଲରେ ଅଲଗା ରଖାହେଇଥାଉଛି, ସେଇଟା ମୁଁ କଲି। ତାପରେ ଜିରା ସୋରିଷ ତଡ଼କା ଦିଆ ହେଇଗଲା। ତାପରେ ମୁଁ ଶୁଖିଲା ଲଙ୍କା ନେଇଗଲି। ତାପରେ ଟିକେ ଦେଇଦେବା ଆମର ହିଙ୍ଗ। ଦେଇସାରିଲା ପରେ ଆଉ କଡ଼ି ପତ୍ତା, ଭୃସଙ୍ଗ ପତ୍ର ଦେଇକିରି ଆମେ ତଡ଼କା ଲଗେଇଦେବା। ତ ଆମର ଡାଲି ଏକଦମ ବଢ଼ିଆ ବାଲା ଯେଉଁ ଭୋଗ ପ୍ରସାଦ ଲଗେଇବାର ଡାଲି ହେଇଗଲା। ଆଉ ଆମ ଏପଟେ ଯେମିତି ଆମ ଘରେ କରାହେଉଛି, ମୁଁ ସେମିତି ହିଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଆପଣମାନେ କେମିତି କ'ଣ କରିଥିବେ ନିଶ୍ଚୟ କହିବେ। ତ ଦେଖନ୍ତୁ ଆମର କେତେ ବଢ଼ିଆ। ଆଉ ରିଏଲି ଫ୍ରେଣ୍ଡ, ଯେବେ ଆମେ ମତଲବ ଭୋଗ ପାଇଁ କିଛି ବି ପ୍ରସାଦ ବନଉଛୁ ନା, ବହୁତ ଟେଷ୍ଟି ହେଉଛି। କେମିତି ବି ବନିଥାଉ, ବହୁତ ବଢ଼ିଆ, ସବୁ କିଛି ବହୁତ ବଢ଼ିଆ ବନିଥିଲା। ତ ଫ୍ରେଣ୍ଡ, ସେଠି ଗୋଟେ ଟମାଟୋ ଖଟା ବନାଉଛି। ଟମାଟୋ ଖଟା ପାଇଁ ତେଲ ନେଇଥିଲି, ପଞ୍ଚଫୁଟଣ ଦେଇଥିଲି, ଆଉ ଶୁଖିଲା ଲଙ୍କା, କଡ଼ିପତ୍ତା, ଆଉ ଟିକେ ନେଇଯାଇଥିଲି ହିଙ୍ଗ। ହିଙ୍ଗ ନେଇଗଲା ପରେ ଆମର ଏଇଟାର ହେଇଗଲା, ବାସ୍ ସେତିକି ହିଁ ତଡ଼କା ଥାଉଛି। ତାପରେ ମୁଁ ଟମାଟୋକୁ କାଟିକି ରଖିଥିଲି, ଟମାଟୋ ପକେଇଦେଲି। ଆଉ ଟମାଟୋ ସାଙ୍ଗେ ପକେଇବା ସାଙ୍ଗେ ସାଙ୍ଗେ ସେମିତି ଟିକେ ସଫ୍ଟ ହେଲେ ପକେଇଲେ ହେଇଥାନ୍ତା, ବଟ୍ ଆଜି ଟାଇମ୍ କମ୍ ଯୋଗୁଁ ମୁଁ ସବୁ ଗୁଡ଼ାକ ସାଥିରେ ପକେଇଦେବି। ତ ଏବେ ନେଇଗଲି ହଳଦୀ ଗୁଣ୍ଡ, ଆଉ ଟିକେ ମୁଁ ଖଟା ମିଠା କହୁଛି, ତ ଟିକେ ଦେଇଦେବି ଗୁଡ଼। ଆଉ ଗୁଡ଼ ଦେଇସାରିଲା ପରେ ଦେଇଦେବି ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଲୁଣ। ଆଉ ମୁଁ ଆଜି ପକାଉଛି ଏଥିରେ ଗାଜର ବି ଥିଲା, ଆକ୍ଚୁଆଲି ମୂଳା ପକାଉଛନ୍ତି, ବଟ୍ ମୋ ପାଖରେ ମୂଳା ନଥିଲା, ତ ମୁଁ ଗାଜରକୁ ଛୋଟ ଛୋଟ କାଟି ଦେଇଛି, ବିଲକୁଲ ସ୍ଲାଇସ୍ କରି ପକେଇକିରି ଆମେ ଏକୁ ଢଙ୍କଣ ଲଗେଇକିରି ବିଲକୁଲ ସଫ୍ଟ ହେବାକୁ ଦେବା। ଆପଣ ଦେଖିବେ ବହୁତ ବଢ଼ିଆ ଖଟା ବନିଛି। ଯଦି କେବେ ଗାଜର ଆପଣ ପକେଇ ଟ୍ରାଏ କରିନଥିବେ, ତ ନିଶ୍ଚୟ ଟ୍ରାଏ କରିବେ। ମୋଷ୍ଟଲି ତ ଗାଁରେ ମୂଳା, ବୋଇତାଳୁ ଏଗୁଡ଼ାକ ପଡ଼େ, ଗାଜର ମୋଷ୍ଟଲି ପକାନ୍ତିନି, ବଟ୍ ମୁଁ ପକାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଲାଷ୍ଟ ଟାଇମ୍ ବି ମୁଁ ସେୟାର କରିଥିଲି ଖଜୁର ପକେଇକିରି, ବାସ୍ ସେଇଟା ସେମିତି ହିଁ, ବାସ୍ ସେଥିରେ ମୁଁ ଆଜି ପକେଇଛି ଗାଜର। ତ ଫ୍ରେଣ୍ଡ, ସେଠି ଗାଜର ପକାଇ ସାରିଲା ପରେ ଆମେ ଆକୁ ଏମିତି ହିଁ ବିଲକୁଲ ସିମ୍ ଆଞ୍ଚରେ ଛାଡ଼ିଦେବା 10ରୁ 15 ମିନିଟ୍ ପାଇଁ। ଆପଣ ଚାହିଁଲେ ମଝିରେ ଟିକେ ଦେଖିଦେଉଥିବେ। ତ ଆମର ଖଟା ରେଡ଼ି ହେଇଯିବ। ଆମର ଦେଖନ୍ତୁ, ଶାଗ ବି ମୁଁ ବସେଇଥିଲି, ବିଲକୁଲ ସ୍ଲୋ ରଖିଥିଲି।
ତ ମୋର ଶାଗ ଖରଡ଼ା ବି ବିଲକୁଲ ହେଇଗଲାଣି। ଆଉ ମତଲବ ଗୁରୁବାର ତ ଶାଗ ଖରଡ଼ା ହେଉଛି ହିଁ ହେଉଛି। ଦେଖନ୍ତୁ, ବିଲକୁଲ ସଫ୍ଟ ହେଇକିରି କେତେ ବଢ଼ିଆ ହେଇଯାଇଛି ମୋର ଶାଗ ଖରଡ଼ା। ତ ଫ୍ରେଣ୍ଡ, ଆଜି ଭିଡ଼ିଓଟାକୁ ମୁଁ ବହୁତ ଏଡ଼ିଟ୍ କରିଥିଲି କି ଛୋଟ କରିବା ପାଇଁ, ବଟ୍ ହେଲେ ବି ଟିକେ ବଡ଼ ହେଇଯାଇଛି। ତ ପ୍ଲିଜ୍ ଦେଖିନେବେ ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ସିଓର ତ ପୁରା ଦେଖିଦେବେ ଆଉ କମେଣ୍ଟ କରି ମୋତେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତାପରେ ଫ୍ରେଣ୍ଡ, ସେଠି ମୁଁ ତରକାରୀ ବନାଉଛି, ଗୋଟେ ମିକ୍ସ ତରକାରୀ ବନିବ। ସେମ୍ କଡ଼ାଇରେ ବସେଇଲି, ଶାଗଟା ବାହାର କରିଦେଲି। ତ ଏଥିରେ ମୁଁ ନେଇଛି ତେଲ ଆଉ ନେଇଛି ଜିରା ଟିକେ ବେଶୀ ଆଉ ତେଜପତା, ହିଙ୍ଗ, ବାସ୍ ଏତିକି ହିଁ ତଡ଼କା ଦେଲି। ଆଉ ଅଦାକୁ ଛେଚିକି ରଖିଥିଲି, ସେଇଟା ପକେଇଦେଲି। ତ ଫ୍ରେଣ୍ଡ, ସେଇଠି ମୁଁ ନେଇଗଲି ଡ୍ରାଏ ମସଲାରେ ଲାଲ ମିର୍ଚ ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଧନିଆ ପାଉଡ଼ର ନେଇଯାଇଛି। ବାସ୍, ସେଥିରେ ଆଜି ଗରମ ମସଲା ପକେଇନି। ତ ଆପଣଙ୍କ ପାଖରେ ଥିବ ମତଲବ ପୂଜା ପାଇଁ ଗରମ ମସଲା, ତ ଗୋଟା ପକେଇ ପାରିବେ। ମୋ ପାଖରେ ସେମିତି କିଛି ନାହିଁ। ତାପରେ ମୁଁ ପକେଇଦେଲି ଟମାଟୋ। ଟମାଟୋକୁ ଆମେ ସଫ୍ଟ ହେବା ଯାଏଁ ଟିକେ ଭଲ ଭାବେ ଫ୍ରାଏ କରିବା। ତ ମୋର ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି। ତାପରେ ମୁଁ ନେଇଗଲି ମଟର। ମଟର ନେଇକି ମଟରକୁ ଟିକେ, କାହିଁକି କଞ୍ଚା ମଟରଟା ତ ଟିକେ ଫ୍ରାଏ ହେବାକୁ ଦେବା। ଟିକେ 2 ମିନିଟ୍ ଭଲ ଭାବେ ଫ୍ରାଏ ହେଇସାରିଲେ ମୁଁ ସୋୟାବିନ୍ ବି ପକେଇବି। ତ ସୋୟାବିନ୍କୁ ବି ମୁଁ ଭଲ ଭାବେ ଧୋଇକିରି ସଫ୍ଟ କରିଦେଇଛି। ତ ସେଇଟା ବି ପକେଇକିରି ମୁଁ ଢଙ୍କା ଲଗେଇକିରି 4ରୁ 5 ମିନିଟ୍ ଦୁଇଟା ଯାକ ଭଲ ଭାବେ ବଏଲ୍ ହେବାକୁ ଦେବି। କାହିଁକି ମୁଁ ଯେଉଁ ଆଜି ପରିବା ପକେଇ ସବୁଗୁଡ଼ାକ ଅଲରେଡ଼ି ବଏଲ୍ କରିଦେଇଛି, ତାକି ମୋର ତରକାରୀଟା ଜଲ୍ଦି ହେଇଯିବ ଆଉ ଟାଇମ୍ ବି ବେଶୀ ଲାଗିବନି। ତ ବାସ୍, ମୁଁ ଦେଖନ୍ତୁ ଗାଜର, ବିନ୍ସ ଆଉ ଆଳୁକୁ ହାଲକା ଲୁଣ ଆଉ ହଳଦୀ ପକେଇକି ବଏଲ୍ କରିଦେଇଛି, ତାକି ଜଲ୍ଦି ହେଇଯିବ ତରକାରୀ। ଆପଣ ଚାହିଁଲେ ଗୁଡ଼ା ଭାଜି ପାରିବେ ବିନ୍ସ, ଆଳୁ, ଫୁଲକୋବିକୁ, ତ ସେମିତି ବି ବହୁତ ବଢ଼ିଆ ଲାଗୁଛି। ବାସ୍, ମୁଁ ଏବେ ସବୁ ମସଲା ଅଲରେଡ଼ି ପଡ଼ିଛି, ତ ଢଙ୍କା ଲଗେଇ ରଖିଦେଲି 10ରୁ 15 ମିନିଟ୍ ପାଇଁ, 10 ମିନିଟ୍ ପାଇଁ। ତାପରେ ମୋର ଦେଖନ୍ତୁ, ଏପଟେ ଟମାଟୋ ଖଟା କେତେ ସଫ୍ଟ ହେଇଯାଇଛି। ମୁଁ ମଝିରେ ମଝିରେ ଘାଣ୍ଟି ଦେଉଥିଲି। ଆଉ ରିଏଲି ଏମିତି କରିବେ, ବହୁତ ଇଜି ବି। ଖାଲି ତଡ଼କା ଲଗେଇଲେ ସବୁ ପକେଇ ଢଙ୍କା ଲଗେଇ ରଖିଦେବେ ଆଉ ବିଲକୁଲ ସ୍ଲୋ କରିଦେବେ। ତ ମୁଁ ବିଲକୁଲ ପାଣି ବି ଦେଇନି, ହେଇଗଲା। ଆଉ ମୋର ଏପଟେ ଯେଉଁ ତରକାରୀ ମୁଁ ବସେଇଥିଲି, ସେଇଟା ବି ଦେଖନ୍ତୁ ସଫ୍ଟ ହେଇଗଲା। ମୁଁ ଟିକେ ଆଳୁକୁ ମେସ୍ କରିଦେଲି, ତ ଆମର ମିକ୍ସ ତରକାରୀ ରେଡ଼ି। ବାସ୍, ଲାଷ୍ଟରେ ଧନିଆ ପତ୍ର ବହୁତ ସାରା ପକେଇଲି, ତ ଗୋଟେ ୟମି ବାଲା ସିମ୍ପଲ୍ ଯେଉଁ ଭୋଗ ଲଗେଇବା ପାଇଁ ରେଡ଼ି ହେଇଗଲା। ତ ନିଶ୍ଚୟ ଯଦି ଟ୍ରାଏ କରିନଥିବେ, ଏମିତି ଟ୍ରାଏ କରିବେ, ବହୁତ ଜଲ୍ଦି ବନିଯାଉଛି ଆଉ ବହୁତ ୟମି ବି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ବିରି ଆଉ ଚାଉଳ ବାଟିଥିଲି। ତ ଏଇଟା ଖାଲି ବିରି ନେଇଥିଲି, ଟିକେ ବଡ଼ା ବନେଇଦେବି, କାହିଁକି ମୋ ଶାଶୁଘର ମୋଷ୍ଟଲି ସବୁ ଗୁରୁବାର ବିରି ବଡ଼ା କରିକି ପୂଜା କରନ୍ତି। ତ ସେମିତି ଟିକେ ବଡ଼ା କରିଦେଲି, ଯେଉଁ ମୁଁ ଅଲରେଡ଼ି ଆପଣଙ୍କ ସାଙ୍ଗରେ ବହୁତ ଥର ସେୟାର କରିଛି। ତ ବିରି ବାଟିଥିଲି, ତାର ଟିକେ ସୁଜି ଆଉ ଲୁଣ ପକେଇଛି, ବାସ୍, ଆଉ କିଛି ବି ନାହିଁ। ଆଉ ଏପଟେ ଦୋସା ବନେଇବା ପାଇଁ ଚାଉଳ ବିରି ଅଲଗରେ ଭିଜେଇଥିଲି, ତ ସେଇଟା ବି ଗ୍ରାଇଣ୍ଡ କରିଦେଇଛି। ତ ବାସ୍, ଏବେ ବନେଇ ଦେଉଛି ଚକୁଳି ଆଉ ଆମର ବଡ଼ା ଆଉ ଯେଉଁ କ୍ଷୀରି ବନେଇଥିଲି ସେଇଟା। ବାସ୍, ଆଜି ପିଠାରେ ଏତିକି।
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ସବୁ ରୋଷେଇ ହେଇଗଲା ପୂଜା ପାଇଁ। ବାସ୍, ଭୋଗ ଲଗେଇବି, ପ୍ରସାଦ ସବୁ କିଛି ରେଡ଼ି। ଏବେ ଯାଉଛି, ଶାଢ଼ୀ କାଟିଛି। ଶାଢ଼ୀଟା ପିନ୍ଧୁଥିଲି, ବହୁତ ଟିକେ ହେଭି ଶାଢ଼ୀଟା, ତ ଏ ଶାଢ଼ୀଟା ପିନ୍ଧି ଫିର୍ ପୂଜା କରି। ତ ଲଭ୍ୟ ଦେଖ, ବହୁତ ଏକ୍ସାଇଟେଡ୍। ପାରାକୁ ଏଇଠି ଦେଖ ଦେଇଛି ଆବୁ। ସ୍ପେରୋ ଘରକୁ ଆସିବନି ହେରି। ତ ଚାଲନ୍ତୁ, ରେଡ଼ି ହେଉଛି, ଫିର୍ ଆପଣଙ୍କ ସାଙ୍ଗରେ ମିଶୁଛି। ତ ଆଉ ଡାଲି, ଆମର ବରା ଆଉ ଚକୁଳି, କ୍ଷୀରି, ତରକାରୀ, ଖଟା ଆଉ ଏଠି ଅଛି ଶାଗ, ବାସ୍ ସେତିକି।
ତ ଫ୍ରେଣ୍ଡ, ସେଇଠି ଭୋଗ ଲଗେଇବା ପାଇଁ ଯୋଉଟା ବି ମୁଁ ବନେଇଥିଲି, ସବୁ ଭୋଗ ଧରିକିରି ଆସିକି ବାଢ଼ି ଦେଇଛି। ଆଉ ଏବେ ଆରତି କରୁଛୁ ଲଭ୍ୟ, ମୁଁ, ବଡ଼ ପୁଅ ବି ଭିଡ଼ିଓ ନେଉଛି, ତ ବଡ଼ ପୁଅ ବି ସାଇଡ଼୍ରେ ଅଛି। ବାସ୍, ହଜବେଣ୍ଡ ତ ନାହାନ୍ତି, ଆମେ ତିନି ଜଣ ଆରତି କରୁଛୁ। ଆଉ ଲଭ୍ୟ ଆରତି କରିସାରିବା ପରେ ପୁରା ଘରରେ ତ ଘର ଚାରିଆଡ଼େ ଦେଖେଇବ, ତ କହୁଥିଲା ମମି ମୁଁ ହିଁ ଯିବି। ତ ସେ ସବୁଆଡ଼େ ଏମିତି ଆରତି କରାହେଉଛି।
ତୁ ନଉନୁ, ମୁଣ୍ଡରେ ଲଗେଇନି। ହଁ, ଫଟାଫଟ ହେଲା।
ତମେ ହେଲେ ପକା।
ପୋଡ଼ିଯିବୁ।
ତ ଫ୍ରେଣ୍ଡସ୍, ଏଠି ଏବେ ଅନ୍ନ ଭୋଗ ଲଗାଉଛି ଦୋପହର। ତ ସବୁକିଛି ଯେମିତି ପାଣି ଛଡ଼ା ହେଉଛି, ସେମିତି ପାଣି ଛଡ଼େଇଦେଲି। ତାପରେ ଯେଉଁ ମତଲବ ଚଣ୍ଡ ବାହାର କରୁଛନ୍ତି, ଯେଉଁ ଚଣ୍ଡ ବାହାର କରିଦେଉଛି। ବାସ୍, ଏମିତି ହିଁ ଥିଲା ଆଜିର ପୂଜା। ଆଉ ମୁଁ ଏବେ ଲକ୍ଷ୍ମୀ ପୁରାଣଟା ଟିକେ ପଢ଼ିଦେଉଛି, ପୁରା ତ ପଢ଼ିବିନି, ଏବେ ଟିକେ ପଢ଼ିଦେବି ଆଉ ଇଭିନିଂରେ ପଢ଼ିବି। ତ ଫ୍ରେଣ୍ଡସ୍, ପୂଜା ଏବେ ଲାଷ୍ଟ ପୂଜା ଲାଷ୍ଟରେ ଆମର ଦୁଇ ଚାଉଳ ଦୁଆ ହେଉଛି। ଦୁଇ ଚାଉଳ ଦେଇଦେଲି ଆଗେ ଲକ୍ଷ୍ମୀ ଦେବୀ ପାଖରେ, ତାପରେ ସବୁ ଏଣ୍ଡିରେ ଦିଆହେବ। ଆଉ ସବୁ ଜାଗାରେ ଗାଁ ଯେମିତି ଆଲମାରିରେ ସବୁ କିଛି ତ ସେମିତି ଦେଇଦେଲି। ଆଉ ଏଇଠି ଲବ୍ୟ ବି ପୂଜା କରିସାରିଲା, ଦେଖନ୍ତୁ ମୁଣ୍ଡିଆ ମାରିଦେଲା ଆଉ ବାସ୍ ଭୋଗ ଲଗେଇକି ହେଇଗଲା। ତ ଆଜିର ପୂଜା ଏମିତି ଥିଲା।
ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ପୂଜା ଆମର ସରିଲା ନା, ଲଭ୍ୟ ବହୁତ ଖୁସି ହେଇଗଲା। ଆଉ ଦେଖିଲି ଏଇଠି ବି ବାହାରେ ବି ବାସ୍ କୁମ୍ଭ ଢାଳ ଫ୍ରେଣ୍ଡସ୍ ହେଲାନି, ତ ମୁଁ ଏମିତି ରଖିଦେଇଛି ଆଜି କର୍ଣ୍ଣରରେ, ଦେଖାଯିବ ଆପଣଙ୍କୁ ଏ ତଳେ ଏମିତି ଥିଲା। ଏବେ ଟିକେ ଡୋରଟା ମୁଁ ଆହୁରି ଡୋରଟା ଖୋଲା ରଖିଥିଲି ପୂଜା କଲା ଆସିକି, ଆଉ ଏବେ ବନ୍ଦ କରିଦେଉଛି।
ଏଇଟା ଆମ ଇନ୍ତଜାର କରିଥିଲି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ପଞ୍ଚାମୃତ, ଲଭ୍ୟକୁ ବହୁତ ପସନ୍ଦ ନା ଦି ଭୋଗ।
ଖାଇଲା ପରେ ଆଉ ଟିକେ ପଞ୍ଚାମୃତ ବନେଇ, ଖାଇଲା ପରେ ଆଉ ଟିକେ ପଞ୍ଚାମୃତ ବନେଇ ଖାଇ ରାତି ଆଡେ।
ଆଉ କରିଦି ଭାତ କ୍ଷୀରି। ଏତିକି ଖାଅ।
ଆଉ କୋଉଠି?
ଦହି ଆଣୁଛି।
ହେଇଗଲା।
ଡାଲି ରାନ୍ଧୁଛି।
ମତେ ଆଉ ଟିକେ ଖାଇବାର ମନ କରୁଛି।
ଫ୍ରେଣ୍ଡସ୍, ବଡ଼ ପୁଅ ବି ଏବେ ପୂଜା କଲା ପରେ ଗଲା, ତାର ଟିକେ କ'ଣ ତ ଅନଲାଇନ୍ର କାମ ଅଛି, ତ କରିକିରି ଆସିବ 5-10 ମିନିଟ୍ରେ। ଲବ୍ୟକୁ ଭୋକ ହେଲାଣି, ତ ଲବ୍ୟକୁ ଆଗେ ଦେଇଦେଲି, ତାପରେ ସିଏ ଆସିଲେ ଆମେ ଖାଉ।
ଫ୍ରେଣ୍ଡ, ସବୁ ଟେଷ୍ଟ କରୁଛି, ଭାତ, ଡାଲି, ଶାଗ ସବୁ, ତାପରେ କହିବ ଆପଣ।
ପଞ୍ଚାମୃତ ହେଲା।
ପଞ୍ଚାମୃତ ସେଟା ତ ଷ୍ଟାର୍ଟିଂରେ ଖାଇଲୁ ନା। ବଡ଼ା ତ ଏବେ କହି ସେ ସବୁ ଖାଇସାରିଲା ପରେ କହିବ ଆପଣଙ୍କୁ କୋଉଟା କେମିତି ହେଲା। ତ ଫ୍ରେଣ୍ଡ, ଖାଇ ହେଇଗଲା। ବାସନ ଧୋଇବା ପାଇଁ ଜାଗା ନଥିଲା, ତ କ'ଣ କଲି, ଯୋଉଟା ପୂଜାର ନା ସେଇଟା ଆଗେ ଧୋଇଦେଲି ପୂଜାର, ଆଉ ଯୋଉଟା ଭଲ ଭଲ ଗୁଡ଼ା ବାକିଟା ଟିକେ ପରେ ଧୋଇବି। ଲଭ୍ୟ ଆଉ ଥରେ ତାର ହଜମ ହେଇଗଲା ନାଇଁ, ଆଉ ଲଭ୍ୟ ଟିକେ ମୋବାଇଲ ବୁଡ଼େଇବ, ତାକୁ ଆଉ ଦରକାର।
ପଞ୍ଚାମୃତ।
ତ ଫ୍ରେଣ୍ଡସ୍, ଏବେ ଇଭିନିଂ ହେବାକୁ ଆସିଲାଣି। ତ ଆମର ସେଇଠି ଇଭିନିଂ ଟାଇମ୍ ହେଲେ ମତଲବ ଖାଇସାରିଲେ ମହାପ୍ରଭୁ ଉଠେଇ ଦେଉଛନ୍ତି। ତ ମୁଁ ଏବେ ମତଲବ ଲାଷ୍ଟ ଆମର ଦୁଇ ଚାଉଳ ଦେଉଛନ୍ତି, ତାପରେ ଉଠାଉଛନ୍ତି, ତ ଦୁଇ ଚାଉଳ ଦେଇଦେଲି। ତାପରେ ମହାପ୍ରଭୁ ମୁଁ ଏବେ ଉଠେଇକିରି ଆମର ଯେଉଁଠି ମନ୍ଦିରରେ ମୁଁ ରେଗୁଲାର ପୂଜା କରୁଛି, ତ ସେଇଠିକି ନେଇଯାଉଛି। ତାପରେ ଏବେ ସନ୍ଧ୍ୟା ବି ହେଇଗଲାଣି, ତ ମୁଁ ଟିକେ ଆରତି ବି କରିଦେବି, ତାପରେ ଆପଣଙ୍କ ସାଙ୍ଗରେ ମିଶୁଛି।
ଆଜିର ମତଲବ ଫାର୍ଷ୍ଟ ଗୁରୁବାରର ପୂଜା ସରିଲା, ବାସ୍ ଆଉ କିଛି ନାହିଁ। ଆଉ ଆଶା କରୁଛି ଆଜିର ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଲାଇଟ୍ ଅଫ୍ କରୁଛି। ତ ବାସ୍ ଏବେ ଆରତି ହେରିକା ବି ଇଭିନିଂର କରିଦେଲି ଆଉ
ଚକଲେଟଟା କୋଉଠି ଅଛି?
ପ୍ରସାଦ ସେଠି ଅଛି।
କୋଉଠି?
କିଚେନରେ।
କିଚେନ।
ତ ଆପଣମାନଙ୍କୁ ଦେଖିବ, ଲଭ୍ୟ ଆଜି ବୋଉ ନନା ବୋଉ ଚକୋଲେଟ୍ ଆଣିଥିଲେ ନା, ତ ସେଇଟାକୁ ବି ପ୍ରସାଦ ମତଲବ ଭୋଗ ଲଗେଇଥିଲା। ମୁଁ ଯୋଉ ଫ୍ରୁଟ୍ସ ରଖିଥିଲି ସକାଳେ, କହିଲେ ନାଇଁ, ମୁଁ ଆଜି ଚକୋଲେଟ୍ ବି ଲଗେଇ। ଦେଖ, ଖାଇନି ରଖିଛି। କହୁଛନ୍ତି ଲକ୍ଷ୍ମୀଜୀ ଖାଇଏ ନା ଚକୋଲେଟ୍ ବି, ଏବେ ତ ଖାଇଦେବ। ତ ମୁଁ କହିଲି ଠିକ୍ ଅଛି। ପିଲା ଲୋକଟା ଆଉ ପୁରା କ'ଣ ଯେ ଇଏ ଥିଲା ଭେଜ୍ର, ତ ମୁଁ କହିଲି ଠିକ୍ ଅଛି, ରଖେ। ତ ବହୁତ ଖୁସି ଆଜି। ମୁଁ କହିଲି ଖରାବେଳେ ଡ୍ରେସ୍ ଚେଞ୍ଜ କରିଦେ। ନାଇଁ ନାଇଁ, ଆଜି ପୂଜା ଦିନ ଯା ନା, ତ ଦିନ ଯା ପିନ୍ଧି ରହିବ। ତ ଲଭ୍ୟ ଦେଖ ନା, ଆଜି ପୁରା ଏକ୍ସାଇଟେଡ୍। ଆରତି କରିବାରେ, ଭିଡ଼ିଓ କାଢ଼ିବାରେ ମୋର ବହୁତ ସାରା ହେଲ୍ପ କରିଥିଲା। ତ ଫ୍ରେଣ୍ଡ ଆଜି ତ ଫ୍ରେଣ୍ଡସ୍ ମାନେ ଆଜି ଲଭ୍ୟ ପାଇଁ ବହୁତ ସାରା ଲାଇକ୍ କରିଦେ ନା। ଲଭ୍ୟ ବହୁତ ମେହନତ କରିଛି ଆଉ ପାଠ କିଛି ପଢିନି ନା, ଫେଷ୍ଟିଭାଲ ହେଲା ଆଉ କିଛି ପାଠ ନାହିଁ। ପାଠ ନାହିଁ ନା ନାଇଁ।
ଦେଖ ଫଟୋ।
କାଇଁ ଫଟୋ କାଇଁ?
ଦେଖ ନା, ଦେଖାଉଛି, ଦେଖ।
କି ଫଟୋ?
ଦେଖ ପାଠ।
ଆଚ୍ଛା, ପାଠ ହେଇନି ରେ। ଓକେ, ତ ଫ୍ରେଣ୍ଡସ୍ କହୁଛି, ଦେଖ, ବୁକ୍ସ କାଢିକି ରଖିଛି, ବୁକ୍ସ ଖାଲି ବାହାର କରି ରଖିଛି, ପଢିନି। ମୁଁ କହିଲି ଦୋପରେ ଟିକେ ପଢିଦେ। ମୁଁ ଟିକେ ରେଷ୍ଟ କଲି 15-20 ମିନିଟ୍, କାହିଁକି ମୋ ପାଦ ବହୁତ କାଟୁଥିଲା, ତ କଲାନି। ତ ଯାଉଛି ଏବେ ତାକୁ ପଢେଇବି।
ପଢେ।
ହଁ, ତ ଚକୋଲେଟ ଖାଉଛି, ପ୍ରସାଦ ଭୋଗ। ତ ଆପଣମାନଙ୍କୁ, ଫ୍ରେଣ୍ଡସ୍ ମାନଙ୍କୁ ଦେଇଦି, ତ ଫ୍ରେଣ୍ଡସ୍ ମାନଙ୍କୁ। ତ ଫ୍ରେଣ୍ଡସ୍, ଲଭ୍ୟ ତରଫରୁ ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଭୋଗ।
କାଢିଦିଅ।
ତ କହିଦେ, ସମସ୍ତେ କହିଦେ ତୁ, ହ୍ୟାପି ଗୁରୁବାର ପୂଜା କହିଦେ।
ହ୍ୟାପି ଗୁରୁବାର ପୂଜା।
ହଁ, ଗୁରୁବାର ପୂଜା ନା ଲକ୍ଷ୍ମୀ ପୂଜା।
ଗୁରୁବାର ପୂଜା।
ହ୍ୟାପି ଲକ୍ଷ୍ମୀ ପୂଜା କହିଦେ।
ହ୍ୟାପି ଲକ୍ଷ୍ମୀ ଦେବୀ ପୂଜା।
ହଁ, ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଆଜିର ବ୍ଲଗଟା ବାସ୍ ଏମିତି ଥିଲା। ଆଶା କରୁଛି ଆଜିର ବ୍ଲଗଟା ଫ୍ରେଣ୍ଡସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, like, please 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 subscribe କରିଦେବେ। ସବସ୍କ୍ରାଇବ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ଆଉ ଲାଇକ୍ ବହୁତ ସାରା କରିବେ। ଲାଇକ୍ କରିଦେବେ ନା ଲଭ୍ୟ?
ହଁ, ଆଉ ଏଇ ଚକୋଲେଟଟା ନା।
ଆପଣ ସମସ୍ତ ପାଇଁ ନା? ହଁ, ଚକୋଲେଟ ଆମ ସମସ୍ତଙ୍କୁ। ଚାଲନ୍ତୁ, ବାଏ ବାଏ। ଆଉ ଥରେ ଗୋଟେ ବଢିଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବହୁତ ସାରା ଖୁସି ରୁହନ୍ତୁ। ଆଉ ଦେଖ, ଆଜି ମୁଁ ଧାନୁଆ ପିନ୍ଧିଛି, ତ କେମିତି ଲାଗୁଛି କହିବେ। ମୁଁ ଧାନୁଆ ଫାର୍ଷ୍ଟ ଟାଇମ୍ ଲାଇଫରେ ଏବେ ଯେ ମତଲବ ଧାନୁଆ ତ କେବେ ପିନ୍ଧିନଥିଲି। ମା ତ ଦେଇକିରି କେତେ ଦିନ ହେଲାଣି, ବଟ୍ ମୁଁ ପିନ୍ଧିନଥିଲି, ତ ଆଜି ପିନ୍ଧିଛି, ତ ଠିକ୍ ଦିଶୁଛି। ତ ଚାଲନ୍ତୁ, ବାଏ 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 କରିଦେ।
Bye bye.